This is your Saroj Jena, ଯାହାକି ବିଖ୍ୟାତ ବଂଶୀଧର। ଆପଣଙ୍କର ବଂଶୀ ସ୍ୱରରେ କେତେ ଏମିତି ରାଧା ଆପଣଙ୍କର ଏମିତି ପ୍ରେମରେ ପଡ଼ିଯାଇଥିବେ, ମୋତେ ଯେତିକି ଲାଗୁଛି। ଆପଣ ଏବେ ଚୁଟିଟି କଲର୍ ହେଇଛି ଆଉ ନିଶଟି ଆପଣଙ୍କର ନାହିଁ। ବହୁତ ଗୁଲଗୁଲିଆ ଲୋକଟି ଆଉ ସୁନ୍ଦର ବ୍ୟକ୍ତି ଜଣକ, ଆଉ ଭଲ ବଂଶୀ ବି ବଜାନ୍ତି ଆଉ ତାଙ୍କର ଯାତ୍ରା ବାଟରେ ବିଖ୍ୟାତ ନାଁ ଥିଲା। ଯେହେତୁ ବୟସ ଅନୁଯାୟୀ ସେମାନଙ୍କର ଟିକେ ଦାନ୍ତ ଫାନ୍ତ ଭାଙ୍ଗିଲାଣି। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ ସେଇଠିର ଆଉ ଏକ ସୁନ୍ଦର ସା ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକଟି ଖୁସିକୁ ପୂରଣ କରିନିଅନ୍ତୁ, ପ୍ରତ୍ୟେକଟି ଆଶା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍। ଅନେକ ଗୁଡ଼ିଏ ତ ଆଜିର ବ୍ଲଗ୍ଟି, ଆଜି ହେଉଛି ସଣ୍ଡେ। ଆଜି ବ୍ଲଗ୍ଟି ହେଉଛି ମୁଁ ଆର ବର୍ଷ ଏହି ଦିନରେ, ଯେଉଁଟାକି ଦଶହରା ପୂର୍ବରୁ ବୋଧେ ଘର କାମଟା ଆରମ୍ଭ ହେଇଥିଲା। ତ ଏବେ ପୁଣି ମୋତେ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୋର ପୁଣି ଆଉଥରେ ଠିକ୍ ସେଇ ସମୟରେ ଘର କାମର ପୁନରାବୃତ୍ତି କରୁଛି। ତ ବର୍ତ୍ତମାନ ଘର କାମ ଚାଲିବ, ଏବେ ନିଅଁ ଖୋଳାଖୋଳି ପ୍ରକ୍ରିୟା ଚାଲିବ ବର୍ତ୍ତମାନ। ତାପରେ କାଲିଠୁ ଯୋଡ଼ି ପଡ଼ିବ, ମଣ୍ଡେ ସୋମବାର ତ ଯୋଡ଼େଇ ପଡ଼ିବ। ତ ସିଡ଼ି ଘର, ଲାଟ୍ରିନ୍, ବାଥରୁମ୍, କିଚେନ୍ ଫିଚେନ୍ ଯାହା ସବୁ ହେବାର ଥିଲା, ସେସବୁ ହେଇନଥିଲା, କାହିଁକିନା ମୁଁ ତତ୍କ୍ଷଣାତ, କାହିଁକିନା ଅଳ୍ପ ଅଳ୍ପ କିଛି କରିବାକୁ ପଡ଼ୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଆଉ ଯେହେତୁ ତାପରେ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଘର କାମ ଟିକେ ବର୍ତ୍ତମାନ ଷ୍ଟାର୍ଟିଂ ଟିକେ କେଉଁ ଭଳି ହେଉଛି, ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ରହିବା ଦରକାର, ଆପଣମାନଙ୍କର ରହିବ ମଧ୍ୟ। ସୋ ଗାଇଜ୍, ଏବେ ବର୍ତ୍ତମାନ ସିମେଣ୍ଟ ଫିମେଣ୍ଟ ସବୁ ଏଇନା ଆଣିବାକୁ ଯିବି। ଆଉ ସକାଳୁ ମିସ୍ତ୍ରୀ ଆସିକି ଅଲରେଡ଼ି ଭାଗ ଯେଉଁ ଦେବା କଥା ଚୂନ ଫୁଣ ପଡ଼ିଯାଇଛି। ତ ଆମର ସେ ଜେଜେ ଜଣେ ଆଉ ଆମ ଗାଁର ଜଣେ ବଡ଼ ବାପା ମିଶିକି ନିଅଁଟା ଖୋଳିଦେବେ। ନିଅଁଟା ଖୋଲିଲା ପରେ କାଲିଠୁ ଯୋଡ଼ି ଆରମ୍ଭ ହେବ। ତ ବର୍ତ୍ତମାନ ଯିବା, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ହୃଦୟରୁ ମୋର ସ୍ୱାଗତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ସୋ ଗାଇସ୍, ତ ଏବେ ଆମେ ଯିବା। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଜରୁରୀ।
1, 2, 3, 4.
ନା ନା, ଛାଡ଼ିଦେ ଛାଡ଼ିଦେ, ସେ ଲୋକ ଠିକ୍ ନୁହେଁ। କେତେବେଳକୁ ଆସିବୁ?
ଏଇ ସନ୍ଧ୍ୟା କରୁଛନ୍ତି, ଖାଲି ବସଉଛନ୍ତି, ରାଗ ଲାଗିବ ଯେ।
ସେ କାନ୍ଦନା।
ଗାଡ଼ି ଆଉ ଗୋଟେ ବୁଝିବା।
ସିମେଣ୍ଟ ତ ବାଟରେ ପଶିଲା।
ଆସୁଛି।
ସକାଳୁ ସକାଳୁ ଆସିକି ବର୍ତ୍ତମାନ ମିସ୍ତ୍ରୀ ଦେଇସାରିଲାଣି ଘରର ଭାଗ। ଆଉ ସେପଟେ ସେଇଟା ହେଉଛି ଆମର ପୁରୁଣା ଘର, ଆଉ ଏପଟେ ଆମର ରୋଡ଼ ରହିବ। ଆଉ ଏତିକି ଯେତିକି ରହିଲା, ଏଠି ରହିଲା ସିଡ଼ି ଘର ହେବ ଆଉ ଲାଟ୍ରିନ୍ ଆଉ କିଚେନ୍। ତ ଏଇଟା ତ ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ନିଅଁ ଖୋଳିଲା ପରେ ଆପଣ ଜାଣିପାରିବେ ଯେତେବେଳେ ଘର ଉଠିଯିବ। ଏଇଟା ହେଉଛି ପାଣି ଯେଉଁ ଜମିଥିଲା, ପାଣି ଏବେ ବି ବାପା ଶୁଖେଇଥିଲେ କିଛିଟା, ପୁଣି ପାଣି ଜମିଯାଇଛି। ଆଉ ରହିଲା ଏପଟେ ସେଟା ଶୁଖିଲା ପରେ ପାଣି ଯଦି ଜକେଇବ, ଦେନ୍ ଆମେ ଆଉଥରେ ପୁଣି ମଟର ଲଗେଇ ଆମେ ଶୁଖେଇ ପାରିବା। ପୁଣି ଅସୁବିଧା ଯେମିତି ହେବ ସେମିତି ସେଇଭଳି କାମ କରିବ। ବାପା ତ ସକାଳୁ ଲାଗିଥିଲେ, କାଲି ବି ଲାଗିଥିଲେ, ଆଉ ଭାଗ ଦିଆ ହେଇଯାଇଛି। ବାପା ବି ତାଙ୍କ ସହିତ ଟିକେ ହେଲ୍ପ କରିବେ। ଆଉ ଆଜି ଆସିବେ ଆମ ସେ ଜେଜେ ଜଣେ ଆଉ ବଡ଼ ଜଣେ ଆସିବେ, ଖୋଳିକି ଯିବେ। ଆଉ ଏପଟେ ଏଇ ଯେଉଁ ପାଣିଟି ଦେଖୁଛନ୍ତି, ଏ ପାଣିଟି ଆମର ସିଧା ଯାଉଥିଲା ଏପଟେ, ତ ଏଇଟାକୁ ବ୍ୟବସ୍ଥା କରିବେ। ଏଇଟା କିଛି ହେଇନି। ତ ସେପଟେ କଳ ଗୋଟେ ଥିଲା ବଡ଼ ବାପାଙ୍କର, ସେ କଳ ପାଇଁ ବ୍ୟବସ୍ଥା କରିବା। ଆଉ ରହିଲା ଏଇ ଯେଉଁ ଗ୍ୟାପ୍ଟା ରହିଲା, ଏଠି ମାଟି ଫାଟି ପକେଇଦେଲେ ଏଠି ସୁବିଧା ହେବ, ଚଳାଚଳ ପାଇଁ ଭଲ ହେବ। ବାଲି ପଡ଼ିଯାଇଛି, ପଥର ପଡ଼ିଯାଇଛି 500, ଆଉ ମଟର ଲାଗିଛି। ବାପା ସେପଟେ କାମ ବ୍ୟସ୍ତ ଅଛନ୍ତି, ଯେଉଁଟାକି ମଟରରେ ପାଣି ବୁହା ବି ଚାଲିଛି। ଆଉ ଏଇ ଯେଉଁ ବାଉଁଶ ଫାଉଁଶ ଅଛି, ସେସବୁ ଭବିଷ୍ୟତରେ ଉଠିଯିବ। ଏଇଟା ତ ବର୍ତ୍ତମାନ ଅଛି, ରହିବା କଥା ନୁହେଁ, ଏ ଉଠିଯିବ। ତାପରେ ଆମେ ସୁବିଧା ବି ହେଇପାରିବ, ଆମ ନିଜକୁ ଚଳାଚଳ ପାଇଁ ସୁବିଧା ହେଇପାରିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାପା ସେଠି ବସିକି ମଟର କରୁଥିଲେ, ବର୍ତ୍ତମାନ ଏଇଠି ଆସିଲେ। ଏଇ ଯେଉଁ ବାବୁଟି, ଏଇଟା ହେଉଛି ମୋ ପୁଅ, ୟାଙ୍କ ନାଁ ହେଉଛି ଶକ୍ତି ସ୍ୱରୂପ ଆଉ ଲକି। ୟାରଠି ସବୁ ନାଟ। ଗୋଟେ ପିଲା ସକାଳୁ ତାର ଯେଉଁ ଭେସଲେଟ୍ ରୂପାର, ତାକୁ କୁଆଡ଼େ ହଜେଇ ଦେଇଛି। ବହୁତ ଦୁଃଖର ଘଟଣା। ହଜିଲେ ଖରାପ, ଆଉ ଯଦି ଟିକେ ନେଇଥିବ ସେଇଟା ବି ଖରାପ। ସେଥିପାଇଁ ବାପା ଯାଇଛନ୍ତି ପୁଣି ଚେକ୍ କରିବେ। ଚେକ୍ କରିକି ଦେଖନ୍ତୁ କ'ଣ ହେଉଛି କେଉଁ ଯାଏଁ। ଆଉ ଲକି, ତୁମେ ଖୁସି ହେଇଗଲ ତ ବ୍ରେସଲେଟ୍ ଚୋରି କରି? ଚୋରି କରୁଛୁ ନା କେଉଁଠି ବିକି ଦେଇଛୁ? ସତ କଥା କହ, କିଛି କହିବନି। ଆଉ ଗାଇଜ୍, ଏବେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ଆପଣ ଏନ୍ଜୟ କରୁଥିବେ, ଆହୁରି ମଧ୍ୟ କରିବେ। ବାବୁଙ୍କର ସକାଳୁ ଉଠି ଦାନ୍ତ ଘଷି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇ ପାଠ ଟିକେ ପଢ଼ିବେ। ସବୁବେଳେ ତାଙ୍କୁ ଆମେ କହିକିଲା ପରେ ବି ଆଉ ପଢ଼େଇ, ମୋ ପୁଅ ଭଲ ପଢ଼େଇ, କିନ୍ତୁ ଟିକେ ବେଳେବେଳେ ତାର ଟିକେ ରହୁଛି ଗଲୁଆମି।
ଆଉ ଟୋକାଟା ତ ଚୁଆଁଟା, ସେଥିପାଇଁ ଟିକେ ଏମିତି ହେଉଛି, ଆଉ ବଦଳିଯିବ ଆଉ ବଡ଼ ହେଲେ। ଆମ ଗାଡ଼ିଆ ଦେଖନ୍ତୁ। ଆଉ ଏଇଟା ହେଉଛି ଲାଟ୍ରିନ୍ ଟାଙ୍କିଟା ବନିଆ ହେଉଥିଲା ଏଠି। ସେଟା ପୋତା ହେଇଗଲା ପରେ ସିକ୍ ହେଇଯିବ, ମାଘ ଦିଆହେଇଛି। ଏବେ ଏଇଟା ଟୋଟାଲ୍ ଏଣ୍ଟାୟାର ଘର ଦେଖନ୍ତୁ, ବାଉଁଶ ଛାଇ ପଡ଼ୁଛି। ମିସ୍ତ୍ରୀ ଯିଏ ବି ଆସିବେ କାମ କରିବା ସୁବିଧା ହେବ, ଆଉ ସେଥିପାଇଁ ସେଟା ଏବେ ଛଡ଼ା ହେଇଛି। ଯାହା ବି ହେଲେ ଆପଣ ତ
This is your Saroj Jena, ଯାହାକି ବିଖ୍ୟାତ ବଂଶୀଧର। ଆପଣଙ୍କର ବଂଶୀ ସ୍ୱରରେ କେତେ ଏମିତି ରାଧା ଆପଣଙ୍କର ଏମିତି ପ୍ରେମରେ ପଡ଼ିଯାଇଥିବେ, ମୋତେ ଯେତିକି ଲାଗୁଛି। ଆପଣ ଏବେ ଚୁଟିଟି କଲର୍ ହେଇଛି, ଆଉ ନିଶଟି ଆପଣଙ୍କର ନାହିଁ। ବହୁତ ଗୁଲଗୁଲିଆ ଲୋକଟି ଆଉ ସୁନ୍ଦର ବ୍ୟକ୍ତି ଜଣକ, ଆଉ ଭଲ ବଂଶୀ ବି ବଜାନ୍ତି, ଆଉ ତାଙ୍କର ଯାତ୍ରା ବାଟରେ ବିଖ୍ୟାତ ନାଁ ଥିଲା। ଯେହେତୁ ବୟସ ଅନୁଯାୟୀ ସେମାନଙ୍କର ଟିକେ ଦାନ୍ତ ଫାନ୍ତ ଭାଙ୍ଗିଲାଣି, ସେ ଆଉ ବଇଁଶୀ ବଜେଇ ପାରୁନାହାନ୍ତି, ଫୁଙ୍କାଟା ଜୋର ଜୋର ଯାଉଛି। ଆଉ ଠିକ୍ ନା ବୋଇଲୁ? ହେଁ, ଆଉ କିଛି କହିବାକୁ ଚାହିଁବେ ଆପଣ ମୋ ଭିଉର୍ସମାନଙ୍କୁ? ଆପଣ କିଛି କହିବେ? କହୁନାହାନ୍ତି କିଛି। ଇଏ ହେଉଛନ୍ତି ସରୁ ଜେନା, ମୋ ଜେଜେ ହେବେ, ଆଉ ବହୁତ ଭଦ୍ରଲୋକ। ଭଦ୍ରଲୋକ ମାନେ ପୁରା ଭଦ୍ରଲୋକ, ଅଭଦ୍ର ବୋଲି ଆମେ କହିବାନି, ଭଦ୍ରଲୋକ। ତ ବର୍ତ୍ତମାନ ଏବେ ମୁଁ ଯିବି, ସିଦ୍ଧାନ୍ତ ଆଉ ମୁଁ ସିମେଣ୍ଟ ଆସିବ, ରଡ଼୍ ଆସିବ, ତାପରେ ଲିଷ୍ଟ କରିଦେଇଛନ୍ତି। ଆଉ ପୁରୁଣା କିଛି ତାଙ୍କର କ୍ରେଡ଼ିଟ୍ ଥିଲା, ତ ତାଙ୍କ ସହିତ ଏବେ କଥା ହେଇ ଆମେ ପୁଣି ଆଉ କିଛି ମାଲ ଆଣିବା। ତ ଯାଇଛୁ, ସେସବୁ କାମ ହେବ। ତ ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଗୋଟେ କଷ୍ଟ କରି ଗୋଟେ ଜିନିଷ କରିବା କେତେ ଯେ କଷ୍ଟ ହୁଏ, ହୃଦୟକୁ କେତେ ବାଧେ। ଆଉ ବାଧେ କ'ଣ, ନିଜର ସ୍ୱପ୍ନ ଯେତେବେଳେ ପୂରଣ କରୁଥିବେ ସେତେବେଳେ କିଛି କଷ୍ଟ ହେବନି। ଯେତେବେଳେ ହେଇସାରିବ, ଆପଣ ପ୍ରକୃତରେ ଆପଣଙ୍କ ଆଖିରୁ ଗୋଟେ ଲୁହ ବାହାରିବ, ଆଉ ଯେଉଁଟାକି ମୋ ଆଖିରୁ ବାହାରି ସାରିଛି, ଆଉ ଆଗକୁ ବି ବାହାରିବ। ଆଉ ସେ ଯେଉଁ ଲୋକ ଲୁହ ହେଉଛି, ସେଇଟା ଦୁଃଖର ଲୁହ ନୁହଁ, ସେଇଟା ହେଉଛି ଖୁସିର ଲୁହ। ଆଉ ଆପଣଙ୍କର ଯେତେ ଇଚ୍ଛା କରିଥିବା ଜିନିଷ ଯଦି ଆପଣ ପାଇଯିନ୍ତି, ସେ ଜିନିଷ ଆପଣଙ୍କର ଏମିତି ହେଲେ ଲୁହଟି ବାହାରିବ। ତ ମୋର ଅଲରେଡ଼ି ବାହାରି ସାରିଛି, ଆଉ ବାହାରିବ ଲୁହ ଟିକେ, ସେ ଲୁହଟା ଆମେ ଟିକେ ଆପଣମାନେ ଦେଖିବେ ଆଉ ହେଲା। ମାଛଟା ବର୍ତ୍ତମାନ ଚାଲିଛି, ମାଛ ତରକାରୀ ମୁଁ କରିବି ଆଜି। ଆଉ ମୁଁ କେବେ ରୋଷେଇ ଫୋଷେଇ କରେନି, ଯେବେଠୁ ଏକା ରହିବା ଶିଖିଗଲାଣି। ଆଉ ଏକା ରହିଲେ ତ ନିହାତି ଭାବରେ ଆପଣମାନଙ୍କୁ ରୋଷେଇ କରି ଖାଇବାକୁ ପଡ଼ିବ। ତାପରେ ମାଛ ଏଠି ଗୋଳିଆ ହେଇଯାଇଛି। ଆମର ତ 5 କିଲିଆ ଗ୍ୟାସ୍ ସିଙ୍ଗଲ୍, ସେଇଭଳିଆ ଟିକେ ଘରେ କରୁଛି। ମା ଖାଇବ, ବାପା ଖାଇବେ, ମୋ ପୁଅ ଖାଇବ। ରୋଷେଇ ଚାଲିଛି କଣ୍ଟିନ୍ୟୁ। ମୁଁ ପାଖାପାଖି ସବୁ ଶିଖିଗଲାଣି, ଆଉ ପ୍ରାୟ କିଛିଟା ଆଇଟମ୍ ଅଛି ମୁଁ ଶିଖିନି, ଯେଉଁଟା ମାନେ ଗୋଟେ ଲୋକ ଚଳିବା ପାଇଁ ଆଉ ଦିନରେ ଖାଇକି ରାତିରେ ଖାଇକି ରହିବା ପାଇଁ ମୁଁ ସେ ଜିନିଷ ଶିଖିଯାଇଛି, ସେଥିପାଇଁ ହେଇ କରିପାରୁଛି, ନହେଲେ କରିପାରିନଥିଲି ହେଲା। ଆଉ ସେପଟେ ତ ଖୋଳାଖୋଳି ଚାଲିଛି, ଆଉ ସିମେଣ୍ଟ କିଛି ପହଞ୍ଚିଗଲା, ଆଉ ରଡ଼ଟା, ଆଉ କିଛି ସିମେଣ୍ଟ ଆସିବ, ଆଉ 10ଟା ସିମେଣ୍ଟ ଆସିବ। 20ଟା ପଳେଇ ଆସିଲା, ଏବେ 30ଟା ସିମେଣ୍ଟ ଆଣିଛି। ପୁଣି କାମ ଚାଲିଥିବା ଭିତରେ ପୁଣି ଆଉ ଟିକେ ଆଣିବ। ଆଉ ମାଛ ତରକାରୀଟା ଆଜି କେମିତି ହେଉଛି ଦେଖିବା, ଆଉ ଆପଣମାନେ ତ ଅଛନ୍ତି, ଏନ୍ଜୟ କରିବେ ନିହାତି ଭାବରେ ହେଲା।
ଏବେ ନିଅଁ ଖୋଳା ବର୍ତ୍ତମାନ ହେଇଗଲାଣି, 40% ଭଳିଆ ହେଇଗଲାଣି, କିନ୍ତୁ ପାଣି ଜକେଇବାର ବନ୍ଦ ହେଉନି, ପାଣି ଜକେଇ ଚାଲିଛି। ଆଉ ଦେଖନ୍ତୁ, ଏଇ ସିଧାରେ ଯେଉଁଠି ଜେଜେ ଆମର କହୁଛନ୍ତି, ସେ ଜାଗାରେ ପାଣି ଭର୍ତ୍ତି। ବାବୁ ଏଇଠି ବସିକି ଦେଖୁଛନ୍ତି, ଓହ, ଗୋଡ଼ ଉପରେ ଗୋଡ଼ ପକେଇ। ଆଉ ଏମିତି ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ, କାମ କେଉଁ ଯାଏଁ ଯାଉଛି। ତ ଏଇ ଟୋଟାଲ୍ ଖୋଳା ହେଇଗଲା ପରେ ପୁଣି ଆମେ ମଟର ଲଗେଇକି ନିଆଁ ଭିତରୁ ପାଣି କାଢ଼ିବା, ନହେଲେ ବାଲ୍ଟିରେ ବୋହିଦେବା। ଏଇ ବାମ୍ଫିଟି ଦେଖନ୍ତୁ, ଏଇଟା ଆମର ଏଇଠୁ ଉଠିଯିବ। ଆଉ ଏଇଟା ସେପଟ କାମ ଘର ପାଇଁ ହେଇଥିଲା, ଏଇଟା ଉଠିଯିବ। ନର୍ଦ୍ଦମା ବହୁତ, ତା ଭିତରେ ବହୁତ ଅସନା ମଶା ମଶି ସବୁ ହେଇଗଲାଣି। ଆଉ ପାଣି ତ ଜକିବାର ଲାଗିଛି, ପାଣି ବନ୍ଦ ହେବାର ନାହିଁ। ଯାହା ହଉ।
ସିମେଣ୍ଟ ଫିମେଣ୍ଟ ସବୁ ବର୍ତ୍ତମାନ ବୁହା ହେଇଯାଇଛି। ତ ଏବେ ସମୟ ହେଇଗଲା 2:30। 2:30ରେ ଆପଣମାନେ ଦେଖୁଥିବେ ଆମ ନିଅଁ ଖୋଳା ହେଲା ପରେ ପାଣିଟି କେତେ ହେଇଯାଇଛି। ତ ବର୍ତ୍ତମାନ ମୋତେ ଗାଧୋଇବାକୁ ଯିବାକୁ ସମୟ ହେଇଯାଇଛି, ଗାଧୋଇବା ହେବ। ପଳେଇ ଆସିଲା ସାବୁନ ଆଉ ସାମ୍ପୋ। ଆଜି ଯେହେତୁ ସଣ୍ଡେ ଅଛି, ଟିକେ ହେୟାର ୱାଶ୍ କରିବାର ଅଛି, ତ ହେୟାର ୱାଶ୍ କରିବା ସମୟ ବି ହେଇଗଲାଣି। ତ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ ଅପ୍ କରିବାର ସମୟ।
ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ପଳେଇବ। ଆଉ ରହିଲା, ବ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ବହୁତ କଷ୍ଟରେ ଆଉ ସମୟ ବାହାର କରିକି ମୁଁ ନିଜକୁ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିଛି। ଏଇଭଳି ବ୍ଲଗ୍ କଣ୍ଟିନ୍ୟୁ ଆପଣଙ୍କ ପାଖକୁ ଆଣିବା ପାଇଁ ମୋର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। So guys, bye bye, take care,